ଭିଜିଲାନ୍ସ ପଞ୍ଝାରେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସହକାରୀ ଯନ୍ତ୍ରୀ ସୁଚିସ୍ମିତା ପରିଜା। ମାଷ୍ଟର ରୋଲରେ ହସ୍ତାକ୍ଷର ପାଇଁ ୮,୦୦୦ ଲାଞ୍ଚ ନେବା ବେଳେ ଜୟପୁର ଭିଜିଲାନ୍ସ ହାତରେ ପଡ଼ିଛନ୍ତି ସହକାରୀ ଯନ୍ତ୍ରୀ ସୁଚିସ୍ମିତା ପରିଜା। ଲମତାପୁଟ ବ୍ଲକ ଉମ୍ବେଲ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଘାଟି କଟିଂ କରିବାକୁ ଲେବର ବିଲ୍ କରାଇଦେବା ପାଇଁ ମାଷ୍ଟର ରୁଲରେ ହସ୍ତାକ୍ଷର କରିବାକୁ ୮,୦୦୦ ଟଙ୍କା ଲାଞ୍ଚ ନେବା ସମୟରେ ଜୟପୁର ଭିଜିଲାନ୍ସ ଚଢ଼ାଉ କରିଥିଲେ ଏବଂ ସେହି ଚଢ଼ାଉରେ ୩ ଜଣ ଡିଏସ୍ପି ଓ ୨ ଜଣ ଇନ୍ସପେକ୍ଟର ମିଳିତ ଭାବରେ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି ଏବଂ ଯନ୍ତ୍ରୀଙ୍କ ସେମିଲିଗୁଡ଼ା ଓ ଭୁବନେଶ୍ୱର ସ୍ଥିତ ଘରକୁ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି।
ତମେ
ଆଉ କିଛି ମିଳିବନି ଆପଣଙ୍କୁ। ଆମର କିଛି ସେମିତି କିଛି ନାହିଁ ଯେ ଆପଣଙ୍କୁ କୋଉଠି ମିଳିବ।
ତାକୁ ଦେଇ ଦିଅନ୍ତୁ, ସେ ବୁଝିବେ।
ମ୍ୟାଡ଼ାମ, ଏଇ ରୁମ୍ ଚାବି ଧର।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।